ମିଶନାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଲାବଣ୍ୟକୁ ନ୍ୟାୟ ଦାବିରେ ଆଜି ଅଖିଳ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏସ୍ଏସ୍ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ପ୍ରକାଶ ଥାଉ କି, ଗତ କିଛି ଦିନ ତଳେ ବିଦ୍ୟାଳୟରେ ଅଧ୍ୟୟନ ସମୟରେ ଲାବଣ୍ୟଙ୍କୁ ଧର୍ମାନ୍ତରୀକରଣ କରିବା ନିମନ୍ତେ ବାଧ୍ୟ କରାଯାଇଥିଲା। ସେଥିରେ ଲାବଣ୍ୟ ଅମଙ୍ଗ ହେବାରୁ ତାକୁ ମାରି ଦିଆଯାଇଥିଲା। ଏହି ଘଟଣାକୁ ଚାପି ଦେବା ପାଇଁ ତାମିଲନାଡୁ ସରକାର ବହୁତ ଚେଷ୍ଟା କରିଥିଲେ। ଏଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱର ଉଠାଇଥିବାରୁ ତାଙ୍କ ପାଟିକୁ ବନ୍ଦ କରିଦିଆଯାଇଛି। ଏହାକୁ ବିରୋଧ କରି ପୁରୀ ଶାଖାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରିବା ସହ ଆନ୍ଦୋଳନ କରିଛନ୍ତି।
ମୋ ତାରାପ୍ରସାଦ ଦାସ, ଏବିଭି ପୁରୀ ଜିଲ୍ଲା ସଂଯୋଗ। ଆଜିର କାର୍ଯ୍ୟକ୍ରମର ଗୁରୁତ୍ୱ ହେଉଛି ଯେ ଯେତେବେଳେ ତାମିଲନାଡୁରେ ଗୋଟେ 17 ବର୍ଷର ନାଗରିକ, ମାନେ ନାଗରିକ ହେଇନି ଯିଏ ବିଦ୍ୟାର୍ଥୀ, ଯିଏ ମିଶନାରୀ ସ୍କୁଲରେ ପାଠ ପଢୁଛି, ସେ ଝିଅକୁ ଯେତେବେଳେ ଜବରଦସ୍ତି ଧର୍ମାନ୍ତରୀକରଣ କରିବା ପାଇଁ ବାଧ୍ୟ କରାଗଲା, ଯେତେବେଳେ ସେ ଝିଅଟି ମନା କରିଥିଲା, ସେତେବେଳେ ସେଇ ଯେଉଁ ଶିକ୍ଷୟିତ୍ରୀ ମାନେ ତାକୁ ଜବରଦସ୍ତି କରିବା ପାଇଁକା ତାକୁ ମାନେ ମେଣ୍ଟାଲ ଟର୍ଚର କରିଥିଲେ, ଯାହାଫଳରେ ତାକୁ ଟଏଲେଟ୍ ସଫା କରିବା ପାଇଁ କାମ କରିବାକୁ କହୁଥିଲେ, ବାସନ ମାଜିବାକୁ କହୁଥିଲେ, ଫ୍ଲୋର ପୋଛିବା ଭଳି କାମ, ମାନେ ନିକୃଷ୍ଟ କାମ କରିବା ପାଇଁ ତାକୁ ବାଧ୍ୟ କରୁଥିଲେ। ଏବଂ ଏଇ ବାଧ୍ୟତାକୁ ସେ ଏଇ ଯେଉଁ ମାନସିକ ଚିନ୍ତା, ମାନସିକ ଯେଉଁ ନିର୍ଯାତନାର ଶିକାର ହୋଇ ସେଇ ବିଦ୍ୟାର୍ଥୀ ଜଣକ ଯେତେବେଳେ ଆତ୍ମହତ୍ୟା କରିଥିଲା, ସେତେବେଳେ ବି ତାଙ୍କର ଯେଉଁ ବାପାମାନେ, ଯିଏକି ସରକାରଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ସରକାର ସ୍ତରରେ କାମ କରନ୍ତି, ସେମାନଙ୍କୁ ସରକାର ମଧ୍ୟରୁ କୌଣସି ପ୍ରକାର ସାହାଯ୍ୟ ସହାୟତା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଯେତେବେଳେ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ମହାମନ୍ତ୍ରୀ ନିଧି ତ୍ରିପାଠୀ ଯେତେବେଳେ ଏଇ କେସ୍କୁ, ଏଇ ଲାବଣ୍ୟକୁ ନ୍ୟାୟ ଦେବା ପାଇଁ ଯେତେବେଳେ ଆନ୍ଦୋଳନ କରିଥିଲେ, ସେତେବେଳେ ତାଙ୍କ ରାଜ୍ୟର ସରକାର, ରାଜ୍ୟ ପ୍ରଶାସନ ଯେତେବେଳେ ତାଙ୍କ ନିକୃଷ୍ଟ, ତାଙ୍କ ଅପାରଗତା ଦେଖେଇ ସେ କେସ୍କୁ ଚପେଇବା ପାଇଁକା ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାମାନଙ୍କୁ ମାନେ ମିଛ କେସ୍ରେ, ଯେମିତି କହିଲେ କି ରାଷ୍ଟ୍ରୀୟ ସମ୍ପତ୍ତି ନଷ୍ଟ କରୁଥିବା କେସ୍ରେ ତାଙ୍କୁ ଜବରଦସ୍ତି ଗିରଫ କରିଛି। ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀନଗର ତରଫରୁ ଗୋଟେ ଆନ୍ଦୋଳନ ଏତିକି ଯେ ଆମକୁ ଲାବଣ୍ୟ ଭଳି ଯେଉଁ ଅନ୍ୟ ପିଲାମାନେ ବି ମିଶନାରୀ ସ୍କୁଲରେ ପଢୁଛନ୍ତି, କିନ୍ତୁ ଯଦି ଲାବଣ୍ୟ ସହ ଏମିତି ହେଇପାରୁଛି, ତାହେଲେ ମିଶନାରୀ ସ୍କୁଲରେ ଆଜି ଯେଉଁ ପିଲା, ହିନ୍ଦୁ ପିଲାମାନେ ପାଠ ପଢୁଛନ୍ତି, ସେମାନେ କେତେ ଦୂର ସୁରକ୍ଷିତ ହେଉଛନ୍ତି, କେତେ ଦୂର ସୁରକ୍ଷିତ, ସେଇ ଦୃଷ୍ଟି ମାନେ ସେଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମର ଦାବି ରହିବ, ଯଥାଶୀଘ୍ର ଲାବଣ୍ୟକୁ ନ୍ୟାୟ ମିଳୁ। ଏଥି ସହିତ ଆମ ରାଷ୍ଟ୍ରୀୟ ମହାମନ୍ତ୍ରୀ ନିଧି ତ୍ରିପାଠୀଙ୍କ ସହିତ 36 ଜଣ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାଙ୍କୁ ଯଥାଶୀଘ୍ର ତାମିଲନାଡୁ ସରକାର ଛଟେଇ କରନ୍ତୁ, ଆମ ଦାବି ରହିବ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।